ଜୟ ଶ୍ରୀ ଜଗନ୍ନାଥ। ସାବିତ୍ରୀ ବ୍ରତ ଆମେ ଘରେ କରିବା ନା ମନ୍ଦିରରେ କରିବା? ବିଶେଷ କରି ଏହି ବ୍ରତ ଯେଉଁମାନେ କି ପ୍ରଥମ କରି ଆରମ୍ଭ କରୁଛନ୍ତି, ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ କରିକି ଆରମ୍ଭ କରନ୍ତୁ। ଯଦି ନିଜ ଘରେ କରୁଛନ୍ତି, ତାହେଲେ ବ୍ରାହ୍ମଣଙ୍କ ଦ୍ୱାରା ସଂକଳ୍ପ କରନ୍ତୁ। ଯଦି ମନ୍ଦିରକୁ ବି ଯାଉଛନ୍ତି, ଯେଉଁ ମନ୍ଦିରକୁ ବି ଯାଆନ୍ତୁ, ସେହି ମନ୍ଦିରରେ ସଂକଳ୍ପ କରିକି ବ୍ରାହ୍ମଣଙ୍କ ଦ୍ୱାରା ଆରମ୍ଭ କରନ୍ତୁ। ପୂଜାରେ ବ୍ରତ କେଉଁ କଲର୍ରେ ହେବା କଥା? ବିଶେଷ କରି ଏହି ପୂଜାରେ, ସାବିତ୍ରୀ ବ୍ରତରେ ନାଲି ରଙ୍ଗର ବ୍ରତ ଲାଗିଥାଏ ପୂଜାରେ। ଯଦି ନାଲି ବ୍ରତ ନ ପାଉଛନ୍ତି, ତାହେଲେ ଯାଇକି ହଳଦିଆ ବ୍ରତ କିଣିକି ଆଣିବେ। ଏହି ବ୍ରତରେ ନୂଆ ଶାଢ଼ୀ ଗୋଟେ ଦରକାର, ଆଉ ନାଲି ସିନ୍ଦୁର, ଚୁଡ଼ି, ବ୍ରତ। ଆଉ ଯଦି ନିଜ ଘରେ ଠାକୁରଙ୍କୁ ରଖି ପୂଜା କରୁଛନ୍ତି, ମାନେ ମନ୍ଦିରକୁ ଯାଇପାରୁନାହାନ୍ତି, ବାହାରେ ରହୁଛନ୍ତି, ବ୍ରାହ୍ମଣକୁ ଡାକି ପାରୁନାହାନ୍ତି, ତାହେଲେ ନିଜ ଘରେ ଯଦି ଲକ୍ଷ୍ମୀନାରାୟଣଙ୍କୁ ରଖିକି ପୂଜା କରୁଛନ୍ତି, ତାହେଲେ ଯଦି ମୂର୍ତ୍ତି ରଖିକି ପୂଜା କରୁଛନ୍ତି, ତାହେଲେ ସ୍ନାନ କରେଇବେ। ସ୍ନାନ କରେଇ ସାରିକି ଲକ୍ଷ୍ମୀନାରାୟଣଙ୍କ ଉଦ୍ଦେଶ୍ୟରେ ତାଙ୍କ ପାଇଁ ଦୁଇଟି ଗୁଆ ଆଣିବେ। ପ୍ରଥମେ କଳସ ବସାଯାଏ। କଳସ ପାଇଁ ବି ମାନେ ଗୋଟେ ଗୁଆ ହେଉ, ନହେଲେ ନଡ଼ିଆ ହେଉ କି ପଇଡ଼ରେ ପ୍ରଥମେ ମାନେ କଳସ ବସେଇ ସାରିଲା ପରେ, ତାପରେ ଯାଇକି ଲକ୍ଷ୍ମୀନାରାୟଣଙ୍କୁ ଆମେ ବସେଇବା। ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ହେଉ କି ଫଟୋ ହେଉ, ପୂଜା କରିସାରିକି ସେଇଠି ହିଁ ପାଖରେ, ତାଙ୍କ ପାଖରେ ବ୍ରତ ଗୋଟିଏ ଥାଳିରେ ରଖିବେ। ଗୋଟିଏ ଥାଳିରେ ରଖିବେ ବ୍ରତ, ଶାଢ଼ୀ, ନୂଆ ଶାଢ଼ୀ, ବ୍ରତ ଆଉ ସଜ ଜିନିଷ, ମାନେ ଏମିତି କି ଚୁଡ଼ି ଆଉ ସିନ୍ଦୁର ବିଶେଷ କରି ଲାଗିଥାଏ। ନାଲି ଅଳତା ଲଗାଯାଏ ନାହିଁ, କାହିଁକି ନା ବ୍ରାହ୍ମଣ ମନା କରନ୍ତି ଯଦି ପୂଜା ଉଦ୍ଦେଶ୍ୟରେ ଚଢ଼ଉଛନ୍ତି, କାହିଁକିନା ସେଇଟା ଠାକୁରଙ୍କ ଉପରେ ଚଢ଼େଇଲେ ତାକୁ ପୁଣି ରଖିବେ, ନହେଲେ ପାଣିରେ ଉଝେଇ ଦେବେ। ନହେଲେ ଯଦି ନିଜ ପାଇଁ ମାନେ ନାଲି ଅଳତା ଭାବୁଛନ୍ତି ଚଢ଼େଇବେ, କିନ୍ତୁ ଗୋଡ଼ରେ କେବେ ବି ଲଗେଇବେ ନାହିଁ। ପୂଜାରେ ଲାଗିଥିବା କୌଣସି ଜିନିଷ, ନେଲପଲିସ୍ ହେଲେ ମଧ୍ୟ ତାକୁ ଗୋଡ଼ରେ କେବେ ବି ଲଗେଇବେ ନାହିଁ, ହାତରେ ଲଗେଇ ପାରିବେ। ଏହିସବୁ ନିୟମ ରହିଛି। ଆଉ ବ୍ରତଟି କ'ଣ କରିବେ? ପୂଜା କରିସାରିଲା ପରେ କେତେବେଳେ ପିନ୍ଧିବେ? ଯେତେବେଳେ ଆମେ ପୂଜା କଲାବେଳେ ବ୍ରତଟିକୁ ବାନ୍ଧିଥାନ୍ତି, ବ୍ରତଟି ବାନ୍ଧି ସାରିଲା ପରେ ଶାଢ଼ୀଟି ବି ପିନ୍ଧା ଯାଇଥାଏ। ଶାଢ଼ୀ ମାନେ ବ୍ରାହ୍ମଣଙ୍କ ଦ୍ୱାରା ଯଦି ପୂଜା କରୁଥିବା, ବ୍ରାହ୍ମଣ ସେଇଠି ହିଁ ଲକ୍ଷ୍ମୀନାରାୟଣଙ୍କୁ ଆଣିକି, ଯେଉଁ ମନ୍ଦିର ବି ହେଉ, ଲକ୍ଷ୍ମୀନାରାୟଣଙ୍କ ମନ୍ଦିର ହେଉ କି ଯେ ଯେଉଁ ମନ୍ଦିରକୁ ଯାଇକି ବି ପୂଜା କରୁଛନ୍ତି, କାହିଁକିନା ସବୁଆଡ଼େ ସବୁ ପ୍ରକାର ସୁବିଧା ନଥାଏ, ଯେଉଁ ମନ୍ଦିର ବି ଅଛି ପାଖରେ, ସେଇଠି ଯାଇକି ପୂଜା ଯଦି କରୁଛନ୍ତି, ତାହେଲେ ସଂକଳ୍ପ ପାଇଁ ଗୋଟେ ଅଲଗା ଗୁଆ ନେବେ। ସଂକଳ୍ପ କରିବା ପାଇଁ ସେଠି ଚାଉଳ ଆଉ ଗୁଆ ଧରିକି, କୁଶ ଧରିକି, ନିଜ ଗୋତ୍ର ଅନୁସାରେ, ନିଜ ନାମ ଅନୁସାରେ ବ୍ରାହ୍ମଣ ପ୍ରଥମେ ସଂକଳ୍ପ କରେଇ ଦିଅନ୍ତି। ନିଜର ଗୋତ୍ର ଆଉ ନିଜ ନାଁ ଅନୁସାରେ, ନିଜ ସ୍ୱାମୀଙ୍କ ନାଁ ଅନୁସାରେ, ନିଜ ସ୍ୱାମୀ ସ୍ତ୍ରୀଙ୍କ ନାଁ ଅନୁସାରେ ସେ ପୂଜା କରିକି ସଂକଳ୍ପ ଆରମ୍ଭ କରନ୍ତି ପୂଜାଟିକୁ। ସେମିତି ଘରେ ଯେଉଁମାନେ କି ବାହାରେ ରହୁଛନ୍ତି, ସେମିତି ହିଁ ପ୍ରଥମେ ସଂକଳ୍ପ କରିବେ। ସଂକଳ୍ପ କରିସାରିଲା ପରେ ପୂଜାଟି ମାନେ କଳସ ବସେଇ ସାରିଲା ପରେ, ତାପରେ ମାଆଙ୍କୁ ସଜେଇ ସାରିକି ଏଇଠି ବସେଇ ସାରିଲା ପରେ ସଂକଳ୍ପ ପ୍ରଥମେ ନେବେ। ସଂକଳ୍ପ କରିସାରିଲା ପରେ ତାପରେ ଯାଇକି ପୂଜା ପାଖରେ ସବୁ ଜିନିଷ ରଖିବେ। ଯେମିତିକି ଗୋଟା ଫଳ ଲାଗିଥାଏ, ନିଜର ସକ୍ଷମ ଅନୁସାରେ ଯେତିକି ଫଳ ରହିଛି ସେଇ ଫଳକୁ ପୂଜାରେ ଲଗେଇବେ। ମା ସାବିତ୍ରୀ ବଣରୁ ଆଣିକି ସବୁ ପ୍ରକାରର ଫଳ ତାଙ୍କ ପାଖରେ ନଥିଲା, ଯେତିକି ତାଙ୍କୁ ମିଳିଥିଲା ସେହି ଅନୁସାରେ ସେ ପୂଜା କରିଥିଲେ। ସେମିତି ନିଜ ପାଖରେ ଯେତିକି ଅଛି ସକ୍ଷମ, ସେହି ଅନୁସାରେ ପୂଜା କରିବେ। ଯେ ଯେଉଁ ଉଦ୍ଦେଶ୍ୟରେ ମାନେ ଶିବ ପାର୍ବତୀଙ୍କୁ ରଖିକି ବି ବହୁତ ଲୋକ ପୂଜା କରିଥାନ୍ତି। ତାପରେ ଏମିତିକି ବଟଗଛ ପାଖରେ ବି ସବୁ ମାନେ ସେଇଠି ପାଖାପାଖି ଯେତିକି ବାହା ହେଇଥାନ୍ତି ସ୍ତ୍ରୀ ଲୋକମାନେ, ବିଶେଷ କରି ବିବାହିତ ମହିଳାମାନେ, ସେମାନେ ହିଁ ପୂଜା କରିଥାନ୍ତି ସାବିତ୍ରୀ ବ୍ରତ ପୂଜା। ସେହିଦିନ ବିଶେଷ କରି ପୋଡ଼ା ଜିନିଷ ଆଉ ପୋଡ଼ାପୋଡ଼ି ଘରେ କେବେ ବି କରିବେ ନାହିଁ। ସେହିଦିନ ବି ସାତ୍ତ୍ୱିକ ଭୋଜନ କରିବେ, ଆମିଷ କେବେ ବି ଆଣିବେ ନାହିଁ, କାହିଁକିନା ସେଇଦିନ ଅମାବାସ୍ୟା ରହୁଛି। ତା ଆଗ ଦିନ ମଧ୍ୟ ଚତୁର୍ଦ୍ଦଶୀ ରହୁଛି। ତା ଆଗ ଦିନରୁ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରିକି ଅରୁଆ ଅନ୍ନ ଖାଇକି ତା ପରଦିନ ବ୍ରତଟିକୁ କରିବେ। ଯେତେବେଳେ ଆମେ ପୂଜା କରୁଛନ୍ତି, ପୂଜା କରିସାରିଲା ପରେ ଯେଉଁ ବ୍ରତଟି ତା ପରଦିନ ଯାଇକି କଢ଼ା ଯାଇଥାଏ, ତା ପରଦିନ ସେହିଦିନ ବ୍ରତଟି ରହିଥାଏ। ଆଉ ଶାଢ଼ୀ ମଧ୍ୟ ସେଇଦିନ ନୂଆ ଶାଢ଼ୀ ପିନ୍ଧା ଯାଇଥାଏ। ନୂଆ ଶାଢ଼ୀ ପିନ୍ଧି ସାରିଲା ପରେ ବ୍ରାହ୍ମଣଙ୍କ ଦ୍ୱାରା ସିଏ ଆଶୀର୍ବାଦ ଦେଇଥାନ୍ତି ତାଙ୍କୁ, ଆମେ କିଛି ବିଦା ତାଙ୍କୁ ଦକ୍ଷିଣା ଆକାରରେ ଦେଇଥାନ୍ତି ପଇସା। ଯଦି ନିଜ ଘରେ ରଖୁଛନ୍ତି, ନିଜ ଘରେ ପୂଜା କରୁଛନ୍ତି।
ମାନେ ଯାଇପାରୁନାହାନ୍ତି, ତାହେଲେ ସେଇଠି ବି ଠାକୁରଙ୍କ ପାଖରେ ଦକ୍ଷିଣା ରଖିଦେଇକି ସେଇ ଦକ୍ଷିଣାକୁ ମାନେ ବ୍ରାହ୍ମଣଙ୍କୁ ପଛରେ ଦାନ କରିପାରିବେ। ଘରେ ମାନେ ଯଦି ମନ୍ଦିରକୁ ନ ଯାଇପାରୁଛନ୍ତି, ତାହେଲେ ଘରେ କରିକି ପୂଜା କରିବେ। କିନ୍ତୁ ପ୍ରଥମ କରି ଯେଉଁମାନେ ଆରମ୍ଭ କରୁଛନ୍ତି, ସେମାନେ ବ୍ରାହ୍ମଣଙ୍କ ଦ୍ୱାରା କରିବା ଦରକାର। ଶାଢ଼ୀଟି କେବେ ବି, ଯେଉଁ ଶାଢ଼ୀ ପୂଜା କରିବେ ଆଉ ଯେଉଁ ଶାଢ଼ୀ ପିନ୍ଧିକି ପୂଜା କରିବେ, କେବେ ବି କଳା ରଙ୍ଗର ଶାଢ଼ୀ ହେବା ଉଚିତ ନୁହେଁ। କଳା ରଙ୍ଗର ଶାଢ଼ୀ ପୂଜା କଲାବେଳେ ଆମେ ଏମିତି ଜଣେ ଗିଫ୍ଟ ଦେଇଛନ୍ତି, ସେଠି ତ ଆଉ ଆମେ ତାଙ୍କୁ ମନା କରିପାରିବାନି। କଳା ଶାଢ଼ୀ କି ପାହାଡ଼ି ଫାହାଡ଼ି ଥିବ କଳା, କିନ୍ତୁ ନିଜେ ଏହି ଯେଉଁ ସାବିତ୍ରୀ ବ୍ରତର ଶାଢ଼ୀ ନିଜ ପଇସାରେ ହିଁ କିଣିକି ଆଣିବେ। ସେଥିରେ ଯେମିତି କଳା କଲର୍ ନଥିବ। କଳାଟା ନକାରାତ୍ମକ ଶକ୍ତି ବୃଦ୍ଧି କରିଥାଏ। ଏମିତି ଲାଇଟ୍ କଲର୍ର ଶାଢ଼ୀ ଆଣିପାରିବେ। ଆଉ ନିଜେ ପିନ୍ଧିକି ଯେଉଁ ବି ପୂଜା କରିବେ, ଲାଇଟ୍ କଲର୍ର ଶାଢ଼ୀରେ କି ପୂଜା କରିବେ। ହଳଦୀ କଲର୍ ହେଉ, ନାଲି କଲର୍ରେ ହେଉ, ଯେମିତି ନିଜର ପସନ୍ଦ ଅନୁସାରେ ସେଇ ଅନୁସାରେ ଶାଢ଼ୀଟି ଆଣିବେ। ଆଉ ବ୍ରତଟିକୁ ରଖିବେ। କଳସରେ ଲାଗିଥିବା ଜିନିଷ ସବୁ ପାଣିରେ ଉଝା ଯାଇଥାଏ। ସେଇ ବ୍ରତଟି ବିଶେଷ କରି ନାଲି ରଙ୍ଗର ହେବା ଦରକାର। ନହେଲେ ଯଦି ନାଲି ରଙ୍ଗର ନ ପାଉଛନ୍ତି, ତାହେଲେ ଯାଇକି ହଳଦୀ କଲର୍ର ଆଣିବେ। ବ୍ରତ ପେଡ଼ି ମାଗିଦେଲେ ସାଙ୍ଗେ ସାଙ୍ଗେ ଦୋକାନରେ, ପୂଜା ସାମଗ୍ରୀ ଦୋକାନରୁ ଆସିଯାଇଥାଏ। କିନ୍ତୁ ତାର ବିଶେଷ କରିକି ସିନ୍ଦୁର ହିଁ ମେନ୍ ଦରକାର, ନାଲି ଚୁଡ଼ି ଦରକାର, ନାଲି କତିରି ଦରକାର ଆଉ ବ୍ରତ ଦରକାର। ସଂକଳ୍ପ କରିବା ପାଇଁ ଗୋଟିଏ ଗୁଆ ଦରକାର। ନିଜ ଘରେ ଯଦି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛନ୍ତି କି ଯେ ଯେଉଁ ଠାକୁରଙ୍କୁ, ଶିବ ପାର୍ବତୀଙ୍କୁ ରଖିକି ପୂଜା କରୁଛନ୍ତି, ତାଙ୍କ ଆଗରେ ମା ସାବିତ୍ରୀ କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କୁ ସୁମରଣା କରିଥିଲେ। ଲକ୍ଷ୍ମୀ ନାରାୟଣଙ୍କୁ ମନ୍ତ୍ର ଜପ କରିକି ସେଇଠି ହିଁ ଲକ୍ଷ୍ମୀନାରାୟଣ ବ୍ରତ ସେ ଆରମ୍ଭ କରିଥିଲେ। ସେଥିପାଇଁ ଯେତିକି ଜିନିଷ ଆପଣଙ୍କ ପାଖରେ ସଜ ଜିନିଷ, ଏମିତି ଅଲଗା ଜିନିଷ ଆପଣଙ୍କ ଖୁସି ଅନୁସାରେ ଲଗେଇଲେ ଲଗେଇବେ, ନହେଲେ ନାହିଁ। କିନ୍ତୁ ବ୍ରତର ନିୟମ ହେଉଛି ନାଲି ସିନ୍ଦୁର, ନାଲି ବ୍ରତ, ନାଲି ଚୁଡ଼ି। ଆଉ ଯଦି ନେଲ୍ ପଲିସ୍ ବି ଲଗାଉଛନ୍ତି ପୂଜାରେ, ସେ ନେଲ୍ ପଲିସ୍ ହାତରେ ଲଗାଇବା ଦରକାର, ପାଦରେ କେବେ ବି ଲଗେଇବେ ନାହିଁ। ଆଉ ବ୍ରତଟିକୁ କାଢ଼ିକି ରଖିବେ, ବ୍ରତଟିକୁ ଉଝାଯାଏ ନାହିଁ। ମୁଁ ଯେତିକି ଜାଣିଛି, ଆମ ଘରେ ଏହି ନିୟମ। ବ୍ରତଟି ଗୋଟେ ସେମିତି ଗୋଟେ ଜାଗାରେ ବ୍ରତ ପେଡ଼ିରେ ରହିଥାଏ। ତା ପର ବର୍ଷକୁ ପୁଣି ନୂଆ ବ୍ରତ କିଣା ହେଇକି ଆସିକି ପୁଣି ବ୍ରତ କରାଯାଇଥାଏ। ସାବିତ୍ରୀ ବ୍ରତ ସ୍ୱାମୀ ସ୍ତ୍ରୀଙ୍କ ମାନେ ସବୁଠାରୁ ପବିତ୍ର ସମ୍ପର୍କ। ସାବିତ୍ରୀ ବ୍ରତ ଖାଲି ନୁହେଁ, ପ୍ରତ୍ୟେକ ଦିନ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହିବା ଉଚିତ। କାହିଁକିନା ଜୀବନରେ ବହୁତ ଝଡ଼ଝଞ୍ଜା ଆସେ, ବହୁତ ଝଗଡ଼ା ଝାଣ୍ଟି ବି ହୁଏ, କିନ୍ତୁ ତାକୁ ସାମ୍ନା କରିକି ଆଗକୁ ବଢ଼ିବା ହେଉଛି ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କର କର୍ତ୍ତବ୍ୟ। ଜୟ ଶ୍ରୀ ଜଗନ୍ନାଥ।